ଅଲୋଡ଼ା ହେଲା ଶିଶୁପୁତ୍ର, ଦୁନିଆ ଦେଖିବା ଆଗରୁ ନିଷ୍ପାପ ଶିଶୁଙ୍କ ଜୀବନ ଚାଲିଗଲା। ରାସ୍ତା କଡ଼ରୁ ଉଦ୍ଧାର ନବଜାତ ଶିଶୁପୁତ୍ରକୁ ମେଡିକାଲରେ ପହଞ୍ଚିବା ବେଳକୁ ମୃତ୍ୟୁ ଘଟି ସାରିଥିଲା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ। ଗତକାଲି ରାତିରେ ବୈପାରିଗୁଡ଼ା 326 ଜାତୀୟ ରାଜପଥ ଗୌଡ଼ଗୁଡ଼ା ଛକ ରାସ୍ତା କଡ଼ରେ ଜଣେ ବ୍ୟକ୍ତି କୁନି ଛୁଆର କାନ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଆଶାକର୍ମୀଙ୍କୁ ଜଣାଇବା ପରେ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୈପାରିଗୁଡ଼ା ମେଡିକାଲରେ ପହଞ୍ଚାଯାଇଥିଲା। କିନ୍ତୁ ସେଠି ପହଞ୍ଚିବା ପୂର୍ବରୁ ନବଜାତ ଶିଶୁପୁତ୍ରଟିର ଜୀବନ ଚାଲିଯାଇଥିବା ଡାକ୍ତର କହିଥିଲେ। ଶିଶୁପୁତ୍ରର ପରିଚୟ ମିଳିପାରିନାହିଁ।
7:45ରେ ଆଶା ଦିଦି ଏବଂ କିଛି ଗାଁ ଲୋକ ଗୋଟେ ନବଜାତ ଶିଶୁକୁ ନେଇକି ଆସିଥିଲେ। ସେ ଆସିବା ପରେ ଦେଖାହେଲା ଯେ ସେ ଅଲରେଡ଼ି ବ୍ରଟ୍ ଡେଡ଼୍, ଆଉ ସେ ଶିଶୁଟି ଏକ ପୁରୁଷ ଶିଶୁ ଥିଲା ଆଉ ତା'ର ଓଜନ ଥିଲା 1650 ଗ୍ରାମ। ଆଉ ଏ ବିଷୟରେ ମୁଁ ପୋଲିସକୁ ଜଣାଇ ଦେଇଛି, ସମସ୍ତ ପ୍ରକାର ଇନଫର୍ମେସନ୍ ପୋଲିସକୁ ଜଣାଇ ଦେଇଛି।